ସିଆଡ଼େ ଯାଆନି। ଏଣେ ମା ଜଗତ ଜନନୀ ସୀତା ଚିନ୍ତା କଲେ, କହିଲେ ରାବଣର ପ୍ରକୃତ ରୂପଟା କେମିତି ମୁଁ ଦେଖିନି, ଖାଲି ଏତିକି ଜାଣିଛି 14 ମାସ ଭିତରେ ଦିନେ ଅଶୋକବନକୁ ରାବଣ ଆସିଥିଲା। ରାବଣ ଆସି ମତେ କହିଲା, ହେ ସୀତେ, ଗୋଟେ କାମ କର, ତମକୁ ଦେଖିଲେ ଜଣା ପଡୁଛି ତମେ ଗୋଟେ ପଦ୍ମିନୀ ଜାତୀୟ ନାରୀ। ସୀତା କହିଲା ଧନ୍ୟବାଦ ର, ସୀତା କହିଲା ଧନ୍ୟବାଦ, ମୁଁ ପଦ୍ମିନୀ ଜାତୀୟ ନାରୀ ବୋଲି ତମେ ମତେ ଚିହ୍ନି ପାରିଲ, ସେଥିପାଇଁ ତୁମକୁ ଧନ୍ୟବାଦ। କହିଲା ଖାଲି ଧନ୍ୟବାଦ ଦେଲେ ହବନି, ମୁଁ ପଦ୍ମିନୀ ଜାତୀୟ ନାରୀ। ଏଇଠି ରାବଣ କହିଲା ପଦ୍ମର ହଉଛି ଦିଟା ସ୍ୱାମୀ। ପଦ୍ମ ସ୍ୱାମୀ ହେଲା ସୂର୍ଯ୍ୟ, ଭ୍ରମର ସହିତ ଲୁଚିକି ସେ ପୁଣି ପ୍ରୀତି କରେ। ଯଦି ଭ୍ରମର ସହିତ ପଦ୍ମ ଲୁଚିକି ପ୍ରୀତି କରେ, ତାହେଲେ ତମର ଦିଟା ସ୍ୱାମୀ ହେବାର କୋଉଠି ଅସୁବିଧାଟା ରହୁଛି ନା? ମୋର ଦିଟା ସ୍ୱାମୀ ନା? ହଁ କିରେ, ତମ ସ୍ୱାମୀ ନା ରାମ, ମୋ ନା ରାବଣ। ତାର ଆଦ୍ୟ ଅକ୍ଷର ରା, ମୋ ଆଦ୍ୟ ଅକ୍ଷର ବି ରା। ସିଏ ଦେଖିବାକୁ କଳା, ମୁଁ ବି ଦେଖିବାକୁ କଳା। ହଁ, ତା ସିଏ ସୂର୍ଯ୍ୟବଂଶୀ, ମୁଁ ବି ସୂର୍ଯ୍ୟବଂଶୀ। ତାହେଲେ ତମର ଅସୁବିଧାଟା କୋଉଠି ହଉଛି? ସୀତା ଏଇଠି କହିଲେ, ହରେ ହେ ରାବଣ କେତେ ବଡ଼ ଆଶା ନେଇକି ଆସିଛି ଆଉ। ହଁ, ଏ କଥାକୁ ଚିନ୍ତା କରି ଜଗତ ଜନନୀ ଚିନ୍ତା କଲେ। ଜଗତ ଜନନୀ ସୀତା କହିଲେ ଇଏ ଗୋଟେ ପରପୁରୁଷ ମୋ ପାଇଁ, ମୁଁ ସତୀ ସ୍ୱାଧୀ ପତିବ୍ରତା ନାରୀ। କଣ କଲେ ନା ଗୋଟେ ଭୂମିରୁ ଦୁବ ଘାସ ଟିକେ ଛିଡେଇକି ଆଣିଲେ। ଇଏ ଦୁବ ଘାସଟାକୁ ଯେତେବେଳେ ଛିଣ୍ଡେଇକି ଆଣିଲେ କିଏ ସେ ନା ମା ଜଗତ ଜନନୀ ସୀତା ମନ ଭିତରେ ଚିନ୍ତା କଲେ, ପରପୁରୁଷ ସହିତ କଥା ହେବା ପାଇଁ ପାଖରେ କେହି ଜଣେ ରହିବା ଆବଶ୍ୟକ। କହିଲେ ଦୁବ ଘାସ ରଙ୍ଗଟା ହେଉଛି ଶ୍ୟାମଳ, ମୋ ସ୍ୱାମୀଙ୍କର ରଙ୍ଗ ହେଲା ଶ୍ୟାମଳ, ତେଣୁ ଧରିନିଅ ଇଏ ହେଉଛନ୍ତି ମୋ ସ୍ୱାମୀ। ଯଦି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି ତାହେଲେ ରାବଣ ସହିତ କଥା ହେଲେ କିଛି ଅସୁବିଧା ନାହିଁ। ପୁଣି ମନରେ ଚିନ୍ତା କଲେ, କହିଲେ ଇଏ ହେଲା ଭୂମି ସମ୍ଭୂତା, ମୁଁ ବି ଭୂମି ସମ୍ଭୂତା, ମୁଁ ଭୂମିରୁ ଜାତ, ଦୁବ ବି ଭୂମିରୁ ଜାତ, ହିସାବରେ ମୋର ଭାଇ। ଯଦି ଭାଇ ମୋ ପାଖରେ ଅଛି ତାହେଲେ ପରପୁରୁଷ ସହିତ କଥା ହେଲେ ମୋର କିଛି ଭୁଲ ନାହିଁ। ନାଇଁ ବାପା, ସତୀ ସ୍ୱାଧୀନ ନାରୀ ପରପୁରୁଷ ମୁହଁ ଚାହେଁନି, ତା ପାଇଁ ଦରକାର ଗୋଟେ ଆଢୁଆଳ। ଆଢୁଆଳ କଣ ବାପା? ଆପଣଙ୍କ ଘରକୁ କେହି ଜଣେ ଆସିଛନ୍ତି ଆପଣଙ୍କୁ ଡାକିବାକୁ, ଆପଣ ଘରେ ନାହାନ୍ତି, ଆପଣଙ୍କର ସ୍ତ୍ରୀ ଘରେ ଅଛନ୍ତି, ସେ କଣ କରିବ? ପରପୁରୁଷ ସହିତ ଆସି ଡାଇରେକ୍ଟ କଥା ହବ କି ନା? କବାଟ କଣରେ ରହି ହାତେ ଓଢ଼ଣା ଟାଣି ଖାଲି ସ୍ୱରଟାକୁ ଶୁଣେଇବ, ସେ ଘରେ ନାହାନ୍ତି। ହଁ, ଇଏ ହେଲା ପତିବ୍ରତା ସତୀ ନାରୀର ଲକ୍ଷଣ। ତାହେଲେ ଇଏ ମୋ ପାଇଁ ଆଢୁଆଳ କିଏ? କହିଲେ ଦୁବଘାସ। ଏ ଦୁବଘାସ ମୋ ପାଇଁ ଆଢୁଆଳ। ତେଣୁ ମନ ଭିତରେ ଚିନ୍ତା କରି ରାବଣ ସହିତ କଥା ହେଲେ, କହିଲେ ହେ ରାବଣ ଶୁଣ ଶୁଣ, ତମେ ମତେ କହିଲ ମୁଁ ଗୋଟେ ପଦ୍ମିନୀ ଜାତୀୟ ନାରୀ, ତମ ହିସାବରେ ଠିକ, ତମେ ମତେ ଚିହ୍ନିଛ ଠିକ, ହେଲେ ମୁଁ ପଦ୍ମିନୀ ଜାତୀୟ ନାରୀ, ଏ ଭ୍ରମର ଭରି ସେ ରୀତି ମୋର ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦଟିଏ ଲେଖିଲେ, କଣ କହିଲେ? ହଁ, କହିଲେ ବନଦିନି ମୁଁ ସତ ଏ ରୀତି ନାହିଁ, ବିଭାବ ସୁର ପ୍ରୀତି ମଧୁ ବେଶେ ମଧୁ ବେଶେ। ର ହେ ମୋର ସଜନ ମଣ୍ଡଳୀ, ଏଇଠି ଆଜ୍ଞା ଜଗତଜନନୀ ସୀତା ରାବଣ କହିଲେ, ହେ ରାବଣ, ଇଏ ଭ୍ରମର ଭଳି ରୀତି କଣ ମୋ ପାଖରେ ଅଛି? ଭ୍ରମର ଭଳି ରୀତି ମୋ ପାଖରେ ନାହିଁ। ହଁ, ମୋ ପାଖରେ ସେ ରୀତି ନାହିଁ, ମୁଁ ସେଭଳି ନାରୀ ନୁହେଁ, ମୋ ପତିବ୍ରତା ସତୀ ସ୍ୱାଧୀ ନାରୀ। ହଁ, ହେ ରାବଣ, ତମେ କହୁଛ ମୋ ସ୍ୱାମୀ ହେବା ପାଇଁ, ମୋ ସ୍ୱାମୀ ହେବା ତ ଦୂରର କଥା। ହେ ରାବଣ, ତମେ ଏ ଦୁବ ଘାସ ଠାରୁ ଆହୁରି ହୀନରେ ହେ। ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଏଇଠି ଜଗତଜନନୀ ସୀତା ମନ୍ଥରାକୁ କହିଲେ, ହେ ମନ୍ଥରା, ରାବଣର ରୂପଟା କେମିତି ମୁଁ ଦେଖିନି, ଖାଲି ଏତିକି ମନେ ରଖିଥା, ଯୋଉଦିନ ସେ ମୋତେ ଚୋରି କରି ପୁଷ୍ପକ ବିମାନରେ ବସାଇ ନେଇଯାଉଥିଲା ଲଙ୍କା କଟକକୁ, ସେଇଦିନ ତାର ଛବିଟା ମୁଁ ଏ ସମୁଦ୍ର ଜଳ ମଧ୍ୟରେ ଦେଖିଥିଲି। ହେ, ଯେତେବେଳେ ଏ କଥା ମନ୍ଥରା ଶୁଣିଲେ, କଣ ବାପା ପଳେଇଲେ କାହିଁକି ଉଠିକି?
ପୁରୁଣା କଥା ଟିକେ କହ, ନୂଆ କଥା ପୁରୁଣା କଥା ତ ଶୁଣିଲେ ଏଠୁ ପଳେଇଛନ୍ତି ଆସିଲେ।
ହଉ ହଉ, ତେଣୁ କହିବାର ଅର୍ଥ ହେ ମୋର ମଣ୍ଡଳୀ, ଜଗଜନନୀ ସୀତା ଯେତେବେଳେ କଥା କହିଲେ, ମନ୍ଥରା କହିଲା, ସୀତା ତାହେଲେ ତା ଚିତ୍ରଟା ମତେ ଟିକେ ଅଙ୍କନ କରିଦିଅ। ସୀତା ଆଜି ମନ୍ଥରା କଥାରେ ପଡି ରାବଣର ଚିତ୍ର ଅଙ୍କନ କଲା। ହଁ, କହିଲା ମନ୍ଥରା ମନ୍ତ୍ରଣାରେ ଇଏ ଯନ୍ତ୍ରବତୀ ସୀତା ଆଜ୍ଞା ରାବଣର ପ୍ରତି ଛବି। ରଚୁ ରଚୁ ସ୍ମୃତିରେ ମୂର୍ତ୍ତିରେ ପଞ୍ଚବଟୀ ଭାବି ଭାବେ ପାରିଷଦ ତୁଲେ ରାମ ରାଜାଙ୍କୁ ଘଟଣା ସ୍ଥଳକୁ ନେଇ ଆଜ୍ଞା ରାବଣ ପ୍ରତି ସୀତାଙ୍କ ଆକୃଷ୍ଟତା ମନ୍ଥରା ଦେଲା ସୂଚାଏ। ମନ୍ଥରାଙ୍କ କଥା ଅନୁସାରେ ଜଗତଜନନୀ ସୀତା ଯେତେବେଳେ ଚିତ୍ର ଅଙ୍କନ କଲେ ଆଜ୍ଞା, ସେଇ ସମୟରେ ହୋଇଛି କଣ ନା ଆପଣମାନଙ୍କର ମା ଜଗତଜନନୀ ସୀତା ଆଜ୍ଞା ଶୋଇ ପଡ଼ିଛନ୍ତି। ଗୋଟେ ସୁଯୋଗ ମିଳିଲା ମନ୍ଥରାକୁ। କହିଲା ରେ ହେ, ଏଇଟା ହେଉଛି ଉପଯୁକ୍ତ ସମୟ। ରାବଣର ଚିତ୍ର ସୀତା ଅଙ୍କନ କରିଛନ୍ତି, ତାକୁ ଆଲିଙ୍ଗନ କରିକି ଶୋଇଛନ୍ତି, ଏ ରାମକୁ ଟିକେ ଆଣିକି ଦେଖେଇବାକୁ ପଡ଼ିବ। ତେଣୁ ରାମଚନ୍ଦ୍ରଙ୍କୁ ମନ୍ଥରା ଡାକି ଆଣି ଆଜ୍ଞା ଦେଖେଇଦେଲା। କହିଲା ହେ ରାମ, ଦେଖ ଦେଖ ତୋ ସତୀ ସ୍ତ୍ରୀ ସୀତା କେମିତି ରାବଣର ଚିତ୍ର ଅଙ୍କନ କରିଛି, ଯେ ତାକୁ ଏତେ ଭଲ ପାଉଛି ଯେ ରାବଣର ଚିତ୍ର ଅଙ୍କନ କରି ତାକୁ କେମିତି ଆଲିଙ୍ଗନ କରି ଶୟନ କରିଛି। ହେ ରାମଚନ୍ଦ୍ର ଯେତେବେଳେ କଥା ଦେଖିଲେ, କହିଲା ରେ ମନ୍ଥରା କଥାରେ ପଡ଼ି ମୁଁ କଣ ସୀତାଙ୍କୁ ବର୍ଜନ କରିବି? ହଁ, ସୀତା ଭାବୁଛନ୍ତି ଆଉ କଣ ଏଇ ମନ୍ଥରା କଥାରେ ପଡ଼ି ମୋ ସ୍ୱାମୀ ମତେ ବର୍ଜନ କଲେ କି? କବି କହିଲେ ମନ୍ଥରା କଥାରେ ସୀତା ଗଲେ ବନବାସ। ଆଉ ଜଣେ କବି କହିଲେ ନାଇଁ ନାଇଁ, ମନ୍ଥରା କଥାରେ ସୀତା ବନବାସ ଯାଇନାହାନ୍ତି। କାହା କଥାରେ ଗଲେ? କହିଲା ରେ ରଜକ ରଜକୀ ଥିଲେ ନଗର ଭ୍ରମଣେ ତହିଁ ଗଲେ, ନଗର ଭ୍ରମଣେ ତହିଁ ଗଲେ, ରଜକ ରଜକୀ କଳି କଥା ପ୍ରଭୁ କର୍ଣ୍ଣରେ ପଡ଼ି ସର୍ବଥା। କହିଲେ ମନ୍ଥରା କଥାରେ ସୀତା ଯାଇନାହାନ୍ତି ବନବାସ, ରଜକ ରଜକୀ ବାପା କଳି ଲାଗିଥିଲେ। ଇଏ କଳି ଲାଗିବା ସମୟରେ ଆପଣ ମାନଙ୍କର ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ଆଜ୍ଞା ଅନ୍ଧାରୀ ବିଜେ କରିବା ପାଇଁ ଯାଇଥିଲେ। ସେତେବେଳେ ରାଜା ମାନେ ଆଜ୍ଞା ଅନ୍ଧାରୀ ବିଜେ କରନ୍ତି। ରାମଚନ୍ଦ୍ର ଯେତେବେଳେ ଅନ୍ଧାରୀ ବିଜେ କରିବା ପାଇଁ ଯାଇଛନ୍ତି, କର୍ଣ୍ଣରେ ଶୁଣିବାକୁ ପାଇଲେ ରଜକ ରଜକୀ ଭିତରେ ଚାଲିଛି ଦ୍ୱନ୍ଦ୍ୱ। ଇଏ ରଜକ କହୁଛି ଲୋ ରଜକୀ, ମତେ 2 ଦିନ କହି ତୋ ବାପ ଘରକୁ ଯାଇଥିଲୁ, ହେଲେ 4 ଦିନ ଯାଇ ବାପ ଘରେ ରହିଲୁ, ତେଣୁ ତୁ ଗୋଟେ ବେଶ୍ୟା, ତୁ ଗୋଟେ କୂଳଟା, ତୁ ଗୋଟେ ଅସତୀ। ଏ କଥାକୁ ଶୁଣି ଆପଣ ମାନଙ୍କର କିଏ ସେ ନା ରଜକୀ କହିଲା, ଦେଖ ଦେଖ, ତମକୁ କହିକି ଗଲି ବାପ ଘରକୁ, 2 ଦିନ ବଦଳ ଯଦି 4 ଦିନ ରହିଗଲି, ମୁଁ ଯଦି ହେଇଗଲି କୂଳଟା, ମୁଁ ଯଦି ହୋଇଗଲି ଅସତୀ, ତାହେଲେ ତମ ଯୋଉ ଜଗତଜନନୀ ସୀତା ସିଏ ତ ଯାଇଥିଲେ ରାବଣ ପାଖରେ 14 ମାସ ରହିଲେ, କାହିଁ ସିଏ ତ ଅସତୀ ହେଲେନି, ରାମ ତାକୁ ସତୀ ବୋଲି ଭାବି ଗ୍ରହଣ କଲେ। ଇଏ କଥାଟା ବାଜିଲା ଆଜ୍ଞା ରାମଙ୍କର କର୍ଣ୍ଣରେ। ଜଗତ ଜନନୀ ସୀତା ଚିନ୍ତା କଲେ, କହିଲା ଆଉ କଣ ରଜକ ରଜକୀ କଥା ଶୁଣି ମୋ ସ୍ୱାମୀ ମତେ ବର୍ଜନ କଲେ କି? ହଁ, ଜଣେ କବି କହିଲେ ମନ୍ଥରା କଥାରେ ସୀତା ବର୍ଜନ ହେଲେ, ଆଉ ଜଣେ କବି କହିଲେ ରଜକ ରଜକୀ କଥାରେ ସୀତା ହେଲେ ବର୍ଜନ। କହିଲେ ନାଇଁ ନାଇଁ ନାଇଁ, ସେଥିଲାଗି ବର୍ଜନ ହୋଇନାହାନ୍ତି, ତାହେଲେ ବିଚ୍ଛେଦ ହେଲେ କାହା ପାଇଁ? ହଁ, କାହା ପାଇଁ ବିଚ୍ଛେଦ ହେଲେ? ଆଉ ଜଣେ କବି ପ୍ରମାଣ ଦେଲେ, କଣ କହିଲେ? କହିଲେ ମୋ ରାମ ବନବାସ ଯେତେବେଳେ ଯାଇଛନ୍ତି, ରାତି ପାହିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା, କୋଉଠି ନା ଅଯୋଧ୍ୟା କଟକରେ। ନାଇଁ, ହେଲେ ବନବାସରେ ବନବାସ ବନବାସ ବନବାସରେ ବନବାସ ବନବାସରେ ଦୀର୍ଘ 14 ବରଷ ବନବାସରେ ବନବାସ ବନବାସରେ ରାତି ପାହିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା,
ରାତି ପାହିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା।
ଦଶରଥଙ୍କୁ ଧୁଡ଼କେଇଲା କୈକେୟୀ ଭାରିଯା ବନବାସରେ
ବନବାସ
ବନବାସରେ।
ବନବାସ।
ରାତି ପାଇଲେ ରାମଚନ୍ଦ୍ର ରାଜ୍ୟରେ ରାଜା ହୋଇଥାନ୍ତେ ଅଯୋଧ୍ୟା କଟକରେ। ଏ ଦଶରଥଙ୍କୁ ସତ୍ୟ କରାଇ ମା 14 ବର୍ଷ ପର୍ଯ୍ୟନ୍ତ ରାମକୁ ବନବାସ ପଠେଇଲେ ନାଇଁ? ଯଦି ପଠେଇଦେଲେ ବନବାସ, କାହିଁକି ବନବାସ ପଠେଇଲେ? କଣ କାରଣ?